ଆଉ ଦିନ କେଇଟା ପରେ ନାଲି ଟହଟହ ଟମାଟୋରେ ହସି ଉଠନ୍ତା ପୁରା କିଆରି। ଋଣ ଆଣି ଚାଷ କରିଥିବା ବେଳେ ଫଳନ୍ତି କିଆରିକୁ ଦେଖି ବେଶ୍ ଖୁସି ମଧ୍ୟ ଥିଲେ ଚିକିଟି ଏରେଣ୍ଡ୍ରା ଗାଁର କୁନ୍ତି ପ୍ରଧାନ। ହେଲେ ଗତ ରାତିରେ ସବୁକିଛି ଓଲଟପାଲଟ କରିଦେଲା ଜଙ୍ଗଲୀ ହାତୀପଲ। ଯେତିକି ଖାଇଲେ ତାଠାରୁ ବେଶୀ ଦଳିଦେଲେ। ଏବେ ଏହି କଞ୍ଚା ଟମାଟୋ ଭଳି କଞ୍ଚା ରହିଗଲା କୁନ୍ତିଙ୍କ ଖୁସି। ଖାଲି ପନିପରିବା ନୁହେଁ, ବିଛାଡ଼ି ହୋଇପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏରେଣ୍ଡ୍ରା ଏବଂ କୃଷ୍ଣନଗର ଗାଁରେ ଲଖାରୀ ଜଙ୍ଗଲରୁ ହାତୀପଲ ଆସି ହଜାରରୁ ଅଧିକ ବସ୍ତା ଧାନ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ହେଲେ ଚାଷୀ ମଧ୍ୟ ଉପାୟଶୂନ୍ୟ। ଏପଟେ ଘରେ ଧାନ ରଖିବାକୁ ଜାଗା ନାହିଁ, ସେପଟେ ମଣ୍ଡିରୁ ଟୋକନ ମଧ୍ୟ ମିଳୁନାହିଁ। ତେଣୁ ଭାଗ୍ୟକୁ ଆଦରି କିଏ ଘର ଆଗରେ ଧାନ ଗଦାଇଛି ତ ଆଉ କିଏ ରାସ୍ତା କଡ଼ରେ।
ଏ ଟମାଟୋ ଆଉ ସେ କିସ ହବ? ଚକଡ଼ା ନମସ୍ତା କରିଦେଇଛି, ଆଉ ହବ ସେ ଆଗ 4 କେଜି ନାକେ ହେଇଥାନ୍ତା ଗଛରେ ଫଳ, ଆଉ ହବ କି ଆଜ୍ଞା? ସେଟା ହବ ନାହିଁ।
ଆମ ଗାଁର ଗୋଟେ 4-5 ଜଣଙ୍କର ଟୋକିନ୍ ଆସିଲା, ସେ 4-5 ଜଣ ନେଇକି ଦେବାକୁ ଆଉ କୋ ଧାନ ହେଲେ ନେବୁ ନାହିଁ, ଖାଲି ମସୁରୀ ଧାନ ଏକା ନେବୁ। ସରକାର କହିଥିଲା କି ଏତେ ପ୍ରକାରର ଗୋଟେ ପ୍ରକାରର ଧାନ କର ବୋଲିକିରି? ଇଏ ସବୁ ଯାକ ଘାଣ୍ଟିକିରି ନଥିବାର ବିଚାର କରୁଛନ୍ତି, ସେ ମଣ୍ଡି ନେବାକୁ ନାହିଁ।
25ରୁ 30 ଲୋକ ପ୍ରତ୍ୟେକ ରାତିରେ ଡିପ୍ଲଏଡ୍ ରହୁଛନ୍ତି ଦୁଇଟା ଟିମ୍ ହେଇକି। ଯାହାର ଯେତିକି ଏକରର ଚାଷ ଜମି ବା କ୍ୟାସ୍ କ୍ରପ୍ର ଯଦି କିଛି କ୍ଷତି ରହୁଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ତାଙ୍କୁ କମ୍ପେନସେସନ୍ ଦିଆଯିବ।
ଖାଲି ଗଞ୍ଜାମ ନୁହେଁ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, କେଉଁଠି ଫସଲ ଦଳୁଛି, କେଉଁଠି ଘର ଭାଙ୍ଗୁଛି ତ ଆଉ କେଉଁଠି ଜୀବନ ନେଉଛି ଦନ୍ତା। ଆଉ ଇଏ ତାର ପ୍ରତିକ୍ରିୟା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜ ଜଙ୍କିଆ ଥାନା ଅଧୀନ ହଜ୍ ଏବଂ କଲରାଝରରେ ହାତୀ ଆକ୍ରମଣରେ 2 ଜଣଙ୍କ ଜୀବନ ଯିବା ପରେ ଏବଂ ଜଣେ ଗୁରୁତର ହେବା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ହଜ୍ ରଣପୁର ରାସ୍ତା ଅବରୋଧ କରିଥିଲେ। ଡିଏଫ୍ଓ ଏବଂ ବନ କର୍ମଚାରୀ ପହଞ୍ଚି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ନେଇ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
ପ୍ରଶାସନ ଯଦି ଚାହୁଁଛି ତାଙ୍କୁ ହାତୀକି ତାଙ୍କ ସାଇତିକି ତାଙ୍କର କେଉଁଠି ଘରେ ରଖିଛନ୍ତି କି ଜଙ୍ଗଲରେ ରଖିଛନ୍ତି ରଖନ୍ତୁ, କିନ୍ତୁ ଆମ ଘରେ ପଶି କବାଟ ଭାଙ୍ଗି ଝାଡ଼ା ଯିବା ଅବସ୍ଥାରେ ମୋ ଦାଦାଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ସେମାନଙ୍କୁ କଚାଡ଼ିକି ମାରିଛି। ତେଣୁ ତାକୁ ଯାହା କରିବା କଥା ବ୍ୟବସ୍ଥା ସେ ଶୀଘ୍ର କରନ୍ତୁ।
ପାଖାପାଖି 1.5 ଲକ୍ଷ ଲୋକ ଏଥିରେ ଏଫେକ୍ଟେଡ୍ ଅଛନ୍ତି। ଆଉ ଲୋକମାନଙ୍କର ଆଶା ହେଉଛି ଯେ ପ୍ରତ୍ୟେକ ଗାଁରେ ଯେମିତି ସ୍କ୍ୱାଡ୍ ରହିବେ, ଯେଉଁଟାକି ଆମର ସମ୍ଭବ ହେଉନାହିଁ।
ଅନୁଗୁଳ ତାଲଚେର ବନାଞ୍ଚଳ ଘଣ୍ଟପଡ଼ା, ଡେରା ଏବଂ ଆଖପାଖ 10ଟି ଗାଁରେ ଉତ୍ପାତ କରୁଥିବା ଦନ୍ତା ଏବେ ମଧ୍ୟ ଟ୍ରାଙ୍କୁଲାଇଜ୍ ହୋଇପାରିନି। ସେପଟେ ଯେଉଁ ଗାଁକୁ ଦନ୍ତା ଯାଉଛି, ସେଠି ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେବା ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଅନ୍ୟପଟେ କିଛିଦିନ ତଳେ କେନ୍ଦୁଝର ଜିଲ୍ଲାର 2 ଜଣଙ୍କୁ ହାତୀ କଚାଡ଼ି ଗୁରୁତର କରିଥିବା ବେଳେ ତେଲକୋଇ ବନାଞ୍ଚଳ ଭୀମକାଣ୍ଡ, ଆକୁଳ, ପୁରୁଷୋତ୍ତମପୁର, ରାଣୀବେଡ଼ା ଏବଂ କୁଣ୍ଢେଇହତା ଗାଁରେ ଏବେ ମଧ୍ୟ ହାତୀପଲ ବୁଲୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଏବଂ ଅନୁଗୁଳରୁ ବିରଜା ପ୍ରସାଦ ଦାସ ଏବଂ କେନ୍ଦୁଝର ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।